ଦୁନିଆରେ ଏମିତି ଠାକୁର ଆପଣ କୋଉଠି ଖୋଜିଲେ ବି ପାଇବେନି। ଥରେ ଭାବି ଦେଖିଲେ, ଦୁନିଆରେ ଏମିତି କୌଣସି ଠାକୁର ଦେଖିଛନ୍ତି ଯାହାଙ୍କ ବେକରେ ଫୁଲମାଳ ପଡ଼େ ନାହିଁ? ମୋ ଜଗନ୍ନାଥଙ୍କ ବେକରେ କେବେ ଫୁଲମାଳ ପଡ଼େ ନାହିଁ। କେବଳ 19 ବର୍ଷରେ ଥରୁଟିଏ ଜଗନ୍ନାଥଙ୍କ ବେକରେ ଫୁଲମାଳ ପଡ଼େ। କୋଉଦିନ ନା ଯୋଉଦିନ ତାଙ୍କର ବ୍ରହ୍ମ ପରିବର୍ତ୍ତନ ହୁଏ। ପୁରୁଣା ଶରୀରରେ ବେକରେ ଫୁଲମାଳ ଦେଇ ତାଙ୍କୁ ସମାଧି ଦିଆଯାଏ। ନହେଲେ ସବୁବେଳେ ଆପଣ ଦେଖିବେ ଜଗନ୍ନାଥଙ୍କର ଦୁଇ ବାହୁରେ ଫୁଲମାଳ ପଡ଼ିଥାଏ। କେବେ ଜଗନ୍ନାଥଙ୍କ ବେକରେ ଆପଣ ଫୁଲମାଳ କେବେ ବି ଆପଣ ଘରେ ପୂଜା କଲାବେଳେ ଜଗନ୍ନାଥଙ୍କ ବେକରେ କେବେ ଆପଣ ଗଣ୍ଠି ଦିଆ ମାଳ ଦେବେନି। ଘରେ ଆପଣଙ୍କର ସବୁବେଳେ ଗଣ୍ଠି ଭଳି କଳହ ଲାଗି ରହିବ। କାରଣ ଫୁଲମାଳ କାହାର ଦିଆଯାଏ? ମରିଗଲା ପରେ। କିନ୍ତୁ ମୋ ଜଗନ୍ନାଥ ମହାପ୍ରଭୁ ପରା ସବୁବେଳେ ଅମର। କେବଳ 19 ବର୍ଷରେ ଗୋଟିଏ ଦିନ ତାଙ୍କ ବେକରେ ଫୁଲମାଳ ପଡ଼େ, ନହେଲେ ସବୁବେଳେ ଜଗନ୍ନାଥଙ୍କ ହାତରେ ଫୁଲମାଳ ପଡ଼େ। ଏମିତି କୌଣସି ଠାକୁର ଦେଖିଛନ୍ତି? ଆପଣ ଯୋଉଠିକି ଯିବେ ଦେଖିବେ ସୁନାର ମୂର୍ତ୍ତି, ରୂପାର ମୂର୍ତ୍ତି, ତମ୍ବାର ମୂର୍ତ୍ତି, ପଥରର ମୂର୍ତ୍ତି, ମାର୍ବଲର ମୂର୍ତ୍ତି, କିନ୍ତୁ ମୋ ଜଗନ୍ନାଥ ଗୋଟିଏ ଦାରୁ ମୂର୍ତ୍ତି। ଭଲ ପାଇ ବସିଲେ ଗୋଟିଏ ଲିମ୍ବ ଗଛକୁ। ଦୁନିଆରେ ଏତେ ଦାମୀ ଦାମୀ ଗଛ ଥିଲା, ଚନ୍ଦନ ଗଛ ଥିଲା, ଶାଗୁଆନ ଗଛ ଥିଲା, ଶାଳ ଗଛ ଥିଲା, କିନ୍ତୁ ଭଲ ପାଇ ବସିଲେ ସେ ଲିମ୍ବ ଗଛଟିକୁ। ଅଛି ଆଜ୍ଞା, ଖାଲି କଣ ଜଗନ୍ନାଥ ମହାପ୍ରଭୁ ଲିମ୍ବ ଗଛକୁ ଭଲ ପାଇ ବସିଲେ? ଅଛି ତାର କାହାଣୀ, କାହିଁକି ସେ ଲିମ୍ବ ଗଛକୁ ଭଲ ପାଇ ବସିଲେ। ଜଗନ୍ନାଥ ଦେହ ତାଙ୍କର ସମ୍ପୂର୍ଣ୍ଣ ରହିଲା ଗୋରା, କିନ୍ତୁ ମୁହଁ ତାଙ୍କର କଳା ପଡ଼ିଗଲା। କଣ ପାଇଁ ଜଗନ୍ନାଥଙ୍କର ମୁହଁ କଳା ପଡ଼ିଗଲା? କହିବି ଆପଣଙ୍କୁ ବହୁତ ସାରା କଥା।